ଜୟ ରାଧେକୃଷ୍ଣ। ମା ଭାଇ ଭଉଣୀକୁ ମୋ ସାଦର ପ୍ରଣାମ। ଆଜି ମୁଁ ପଢିବି ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ଶ୍ଳୋକ 31। ଆସନ୍ତୁ ଆରମ୍ଭ କରିବା। ଓಂ ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବନ ସର୍ବଲୋକୈକନାଥନମ୍। ସ୍ୱଧର୍ମम् ଅପି ଚାବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି ଧର୍ମାର୍ଥୀ ଯୁଦ୍ଧାଚ୍ଛେୟୋ ନ୍ୟତ୍ର କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମମ୍ ଅପି ଚାବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି ଧର୍ମାର୍ଥୀ ଯୁଦ୍ଧାଚ୍ଛେୟୋ ନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। ସ୍ୱଧର୍ମ ଅର୍ଥ ନିଜର, ବିକମ୍ପିତୁମ ଅର୍ଥ ଦ୍ୱିଧାବୋଧ। ଅନୁବାଦ: କ୍ଷତ୍ରିୟ ହିସାବରେ ତୁମର କର୍ତ୍ତବ୍ୟ କଥା ବିଚାର କଲେ ମନ ତୁମକୁ ଏହା ଜାଣି ରଖିବାକୁ ହେବ ଯେ ଧର୍ମ ଯୁଦ୍ଧରେ ଅଂଶଗ୍ରହଣ କରିବା ଅପେକ୍ଷା ତୁମ ପକ୍ଷରେ ଆଉ ମଙ୍ଗଳକର କାର୍ଯ୍ୟ ନୁହଁ କିଛି ନାହିଁ ଏବଂ ସେଥିପାଇଁ ଏଥିରେ ଦ୍ୱିଧାବୋଧ କରିବାର ଆଉ କିଛି ନାହିଁ। ଭାବାର୍ଥ: ସାମାଜିକ ବ୍ୟବସ୍ଥାରେ ଯେଉଁ ଚାରି ବର୍ଣ୍ଣ ବ୍ୟବସ୍ଥା ଅଛି, ତନ୍ମଧ୍ୟରେ ଦ୍ୱିତୀୟ ବର୍ଣ୍ଣ ହେଲା କ୍ଷତ୍ରିୟ। ସୁନ୍ଦର ଶାସନ ବ୍ୟବସ୍ଥା ନିମିତ୍ତ ଏ ବ୍ୟବସ୍ଥା କରାଯାଇଛି। ଆମର ଚାରିଟା ବର୍ଣ୍ଣ ଅଛି, ଗୋଟେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଆମର ଦ୍ୱିତୀୟ ବର୍ଣ୍ଣ ହଉଛି କ୍ଷତ୍ରିୟ। ପ୍ରଥମ ବର୍ଣ୍ଣ ବ୍ରାହ୍ମଣ। ବ୍ରାହ୍ମଣ ସବୁବେଳେ ଉଚ୍ଚରେ ରୁହନ୍ତି। ତ କ୍ଷତ ଶବ୍ଦର ଅର୍ଥ ହେଲା ଆଘାତ କରିବା ବା ବିପଦ। ଆଘାତ ବା ବିପଦରୁ ଯେଉଁ ରକ୍ଷା କରେ ତାକୁ କ୍ଷତ୍ରିୟ କୁହାଯାଏ। ତ୍ରାୟେତ ଶବ୍ଦର ଅର୍ଥ ରକ୍ଷା କରିବା। ବଣରେ ହତ୍ୟା କରିବା ନିମିତ୍ତ କ୍ଷତ୍ରିୟ ମାନଙ୍କୁ ତାଲିମ ଦିଆଯାଇଥାଏ। କ୍ଷତ୍ରିୟ ବଣକୁ ଯାଇ ବାଘ ସହିତ ସମ୍ମୁଖ ଯୁଦ୍ଧ ବ୍ୟାପୃତ ହେବ ଏବଂ ସମ୍ମୁଖ ଯୁଦ୍ଧ ନିମିତ୍ତ ତାକୁ ଆହ୍ୱାନ କରିବ ଓ ତାର କରବାଳ ସାହାଯ୍ୟରେ, ବଳ କୌଶଳ ସାହାଯ୍ୟରେ ବାଘ ସହିତ ଯୁଦ୍ଧ କରିବ। ଯୁଦ୍ଧରେ ବାଘ ନିହତ ହେଲେ ତାକୁ ରାଜକୀୟ ଆଡମ୍ବରରେ ସମାଧି ଦିଆଯିବ। ଯଦି ଯୁଦ୍ଧ କ୍ଷେତ୍ରରେ ବାଘ ନିହତ ହେଲା, ତାକୁ ରାଜକୀୟ ଆଡମ୍ବରରେ ତାକୁ ମାଟିରେ ପୋତି ଦିଆଯାଏ ବା ସମାଧି ଦିଆଯାଏ। ଏହି ପ୍ରଥା ଏବେ ସୁଦ୍ଧା ଜୟପୁରର କ୍ଷତ୍ରିୟ ରାଜାଗଣ ପାଳନ କରି ଆସୁଥିଲେ। ବିଶେଷ କରି କ୍ଷତ୍ରିୟମାନେ କିପରି ଯୁଦ୍ଧ କରିବାକୁ ହେବ ବା ଶତ୍ରୁକୁ ଯୁଦ୍ଧକୁ ଆହ୍ୱାନ କରିବାକୁ ହେବ, ଏ ଯୁଦ୍ଧରେ ଶତ୍ରୁକୁ ନିପାତ କରିବାକୁ ପଡିବ, ଏହା ବି ତାଲିମ ନେଇଥାନ୍ତି। କାରଣ ବେଳେ ବେଳେ ଧର୍ମ ରକ୍ଷା ନିମିତ୍ତ ହିଂସାଚରଣ କରିବାକୁ ଦରକାର ପଡେ। ତେଣୁ କ୍ଷତ୍ରିୟମାନେ ସିଧାସଳଖ ସନ୍ନ୍ୟାସୀ ଦୀକ୍ଷା ନେବା ଉଚିତ ନୁହେଁ। ରାଜନୀତିରେ ଅହିଂସା ଏକ କୂଟନୀତି ହୋଇପାରେ, କିନ୍ତୁ ଏହା ଶାସନ ନୀତି ନୁହେଁ। ଧର୍ମଶାସ୍ତ୍ରରେ କୁହାଯାଇଛି, ଆହବେଷୁ ମିଥ୍ୟନନଂ ଜିଘାଂସନ୍तो ମହୀକ୍ଷିତଃ ଯୁଧ୍ୟମାନାଃ ପରଂ ସତ୍ୟା ସ୍ୱର୍ଗଂ ଯାନ୍ତ୍ୟ ପରାଙ୍ମୁଖୀ। ଯଜ୍ଞେଷୁ ପଶବୋ ବ୍ରାହ୍ମଣ ହନ୍ୟନ୍ତେ ଶତଂ ତଂ ଦ୍ୱିଜୈଃ ସଂସ୍କୃତାଃ କିଳ ମନ୍ତ୍ରୈଶ୍ଚ ତପି ସ୍ୱର୍ଗम् ଅବାପ୍ନବନ୍। ଯେପରି ଶ୍ରୋତ୍ରିୟ ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗଲାଭ କରନ୍ତି, ସେହିପରି ଯୁଦ୍ଧ କ୍ଷେତ୍ରରେ ଜଣେ ରାଜା ଅନ୍ୟ କ୍ଷତ୍ରିୟ ଶତ୍ରୁ ସହିତ ଯୁଦ୍ଧ କରି ମୃତ୍ୟୁବରଣ କରେ ସ୍ୱର୍ଗଲୋକ ପ୍ରାପ୍ତ ହୁଏ। ତେଣୁ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଯୁଦ୍ଧର ହିଂସାଚରଣ କରିବା ବା ଶତ୍ରୁକୁ ବିନାଶ କରିବା, ଯଜ୍ଞରେ ପଶୁ ବଳି ଦେବା ହିଂସାତ୍ମକ କାଣ୍ଡ ବୋଲି ବିବେଚିତ ହୁଏ ନାହିଁ। କାରଣ ଧର୍ମନୀତି ଅବଲମ୍ବନ କଲେ ପ୍ରଦେଶ ସମସ୍ତେ ଉପକୃତ ହୁଅନ୍ତି ବା କଲ୍ୟାଣ ଲାଭ କରନ୍ତି। ଯେଉଁ ପଶୁକୁ ଯଜ୍ଞରେ ବଳି ଦିଆଯାଏ, ସେ ସାଙ୍ଗେ ସାଙ୍ଗେ ମାନବ ଯୋନି ଲାଭ କରେ।
ଆଉ ତାକୁ କ୍ରମ ବିକାଶ ପନ୍ଥାରେ ଅନ୍ୟ ଯୋନିରେ ଭ୍ରମିବାକୁ ପଡେ ନାହିଁ। ଯେଉଁ ବ୍ରାହ୍ମଣମାନେ ଯଜ୍ଞରେ ପଶୁ ବଳି ଦେଇ ସ୍ୱର୍ଗଲୋକ ଲାଭ କରନ୍ତି, ସେହିପରି କ୍ଷତ୍ରିୟମାନେ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରି ସ୍ୱର୍ଗ ଲାଭ କରନ୍ତି। ଦୁଇ ପ୍ରକାର ସ୍ୱଧର୍ମ ଅଛି। ଯେ ପର୍ଯ୍ୟନ୍ତ ବ୍ୟକ୍ତି ମୁକ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ମୁକ୍ତି ଲାଭ ନିମିତ୍ତ ଧର୍ମନୀତି ଉପରେ ପ୍ରତିଷ୍ଠିତ ହୋଇ ଇହ ଜନ୍ମରେ ତାର ସ୍ୱର୍ଗଧାମ ପାଳନ କରିବାକୁ କର୍ତ୍ତବ୍ୟ କର୍ମ କରିବାକୁ ପଡିବ। ଯେତେବେଳେ ବ୍ୟକ୍ତି ମୁକ୍ତ ହୋଇଗଲା, ସେତେବେଳେ ତାର ସ୍ୱଧର୍ମ ବା କର୍ତ୍ତବ୍ୟ କର୍ମ ଅପ୍ରାକୃତ କର୍ମ, ଦିବ୍ୟ କର୍ମ ହୋଇଗଲା ଏବଂ ସେ ସେତେବେଳେ ଆଉ କୌଣସି ଭୌତିକ ଦେହ ଧାରଣାରେ ନଥାଏ। ଭୌତିକ ଦେହ ଧାରଣାରେ ଯେତେବେଳେ ବ୍ୟକ୍ତି ଥାଏ, ସେତେବେଳେ ବ୍ରାହ୍ମଣ ବା କ୍ଷତ୍ରିୟ ମାନଙ୍କ ନିମିତ୍ତ ସ୍ୱତନ୍ତ୍ର କର୍ମମାନ ଅଛି। ଏ ପ୍ରକାର କର୍ମ ସମ୍ପାଦନ ଅପରିହାର୍ଯ୍ୟ ଅଟେ। ସ୍ୱଧର୍ମ ଭଗବାନଙ୍କ ଦ୍ଵାରା ସ୍ଥିରୀକୃତ ହୋଇଅଛି। ଚତୁର୍ଥ ଅଧ୍ୟାୟରେ ଏ ସମ୍ବନ୍ଧରେ ବିଶ୍ଳେଷଣ କରାଯିବ। ଭୌତିକ ଦେହ ଧାରଣ ସ୍ତରରେ ସ୍ୱଧର୍ମକୁ ବର୍ଣ୍ଣାଶ୍ରମ ମଧ୍ୟ କୁହାଯାଏ। ବ୍ୟକ୍ତିର ଦିବ୍ୟାନୁଭୂତି ଲାଭ କରିବା ନିମିତ୍ତ ପ୍ରାଥମିକ ସୋପାନ ବୋଲି କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ସ୍ତରରୁ ମାନବ ସଭ୍ୟତା ଆରମ୍ଭ ହୁଏ। ଭୂତ ପ୍ରକୃତିର ଯେଉଁ ଗୁଣ ନେଇ ଭୌତିକ ଶରୀର ଲାଭ ହୋଇଛି, ସେହି ଗୁଣ ଅନୁଯାୟୀ କର୍ମ ସମ୍ପାଦନ କରିବାକୁ ବର୍ଣ୍ଣାଶ୍ରମ ଧର୍ମ କୁହାଯାଏ। ବର୍ଣ୍ଣାଶ୍ରମ ଧର୍ମ ଅନୁଯାୟୀ ଯେକୌଣସି କ୍ଷେତ୍ରରେ କର୍ତ୍ତବ୍ୟ ସମ୍ପାଦନ କଲେ ବ୍ୟକ୍ତି ଉଚ୍ଚତର ସ୍ତରକୁ ଉନ୍ନତି ହୁଏ, ଉତ୍ତୀର୍ଣ୍ଣ ହୁଏ। ଭୌତିକ ଶରୀର ମାନେ ଆମେ ଏଇ ଯୋଉ ଶରୀର ପାଇଛୁ, ସେଇଟା ହଉଛି ଆମ ଭୌତିକ ଶରୀର। ଆମେ କର୍ମ କରୁଛୁ, ଆମ ବାପା ମାଙ୍କ ସେବା କରୁଛୁ, ପିଲା ଛୁଆଙ୍କ ଲାଳନ ପାଳନ କରୁଛୁ, କର୍ମ ବାହାରକୁ ଯାଇ ଆମେ ପଇସା ରୋଜଗାର କରିକି ଆଣି ଘରେ ପରିବାରକୁ ଆମେ ପୋଷୁଛୁ। ଏଇଟା ହଉଛି ଆମ କର୍ମ। ସେଥିରୁ କିଛି ମୁହୂର୍ତ୍ତ ବି ଆମେ ଭଗବାନଙ୍କ ଆରାଧନାରେ ବି ଦଉ, ଯୋଉଥିରେ କି ଏସବୁ ମାୟା ମୋହରେ ଆମେ ବନ୍ଧି ରହିଛୁ। ଭଗବାନ ସେଇ କଥା କହୁଛନ୍ତି, ଭୌତିକ ଶରୀର ଲାଭ କଲେ ଆମେ ଯୋଉ କର୍ମ ଆମେ କରିବାକୁ ଆସିଛେ, ସେଇଟା ହଉଛି ଆମର ମୁକ୍ତି ଲାଭ ହେଇପାରିବ ନାହିଁ। ଯଦି ଆମ କର୍ମଟା ପୁରା ହୋଇଗଲା, ତାହେଲେ ଆମେ ମୁକ୍ତି ଲାଭ କରି ଆମେ ସ୍ୱର୍ଗ ଲୋକକୁ ପ୍ରାପ୍ତ ବି ହେଇପାରିବୁ। ଆଜି ମୁଁ ପଢିବି, ଏତିକି ପଢିଲି। କାଲି ମୁଁ ପଢିବି ଶ୍ଳୋକ 32। ରହୁଛି, ଜୟ ରାଧାକୃଷ୍ଣ। ଯଦି ଭିଡିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ମୋର ଏତିକି ଅନୁରୋଧ ଯେ ଆପଣ 5-10 ମିନିଟ ବି ଦେଇ ମୋରି ଏଇ ଭଗବତ ଗୀତାର ଜ୍ଞାନଟାକୁ ଆପଣ ନିଶ୍ଚିତ ଶୁଣନ୍ତୁ ଆଉ ଅନ୍ୟକୁ ବି ଶୁଣାନ୍ତୁ। ରହୁଛି, ଜୟ ରାଧେକୃଷ୍ଣ।